ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବସୁଦେବସୁतं ଦେବं କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦं କୃଷ୍ଣଂ ବନ୍ଦେ ଜଗତଗୁରୁମ୍। ପ୍ରଭୁ ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଅଭୟ ଚରଣ ତଳେ ତାର ପବିତ୍ର କ୍ଷେତ୍ରରୁ ଏ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଅଭୟ ଚରଣ ପଙ୍କଜରେ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ଚରଣ ତଳେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପରମାରାଧ୍ୟ ସଦ୍ଗୁରୁ ସ୍ୱାମୀ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟଚରଣ ପଙ୍କଜ ସହ ପୁଣ୍ୟଭୂମି ଉତ୍କଳ ତଥା ସମଗ୍ର ଭାରତବର୍ଷର ସମସ୍ତ ସଦ୍ଗୁରୁ ବୃନ୍ଦମାନଙ୍କର ଅଭୟଚରଣ ତଳେ ମଥାନତ ବିନମ୍ର ପ୍ରଣତି ଏ ସେବକ ସମର୍ପଣ କରୁଛି। ଆଉ ଥରେ ଆଜିର ପ୍ରଭାତରେ ପବିତ୍ର ନୀଳାଚଳାଧୀଶ କାଳିଆ ସାମନ୍ତର ପବିତ୍ର କ୍ଷେତ୍ରରୁ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ପ୍ରଭୁ ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଅଭୟ ଚରଣ ତଳେ ଆଉ ଥରେ ବିନମ୍ର ପ୍ରାର୍ଥନା କରୁଛି, ବଳିଆ ବିଚାରର ସମସ୍ତ ଶ୍ରୋତା, ସମସ୍ତ ଦର୍ଶକ ଏବଂ ସମସ୍ତ ସହୃଦୟ କଦମ୍ବମାନେ ସମସ୍ତଙ୍କର ଆଧ୍ୟାତ୍ମିକ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଭିତରେ ବିଭୁକୃପାର ପବିତ୍ର ବାରିଧାରା ଝରିପଡ଼ୁ, ପ୍ରତିଟି ଜୀବନ ଦିବ୍ୟାନନ୍ଦର ପରମ ସ୍ୱାଦକୁ ଅନୁଭବ କରୁ। ଏଇ ନିବେଦନ, ଏଇ ପ୍ରାର୍ଥନା ନୀଳାଚଳାଧୀଶଙ୍କର ଅଭୟଚରଣ ତଳେ ଏ ସେବକ କରିବ। ତେବେ ଆଜି ଆମ ପାଇଁ ମାର୍ଗଦର୍ଶନ କ'ଣ ରହିଛି, ପ୍ରଥମେ ପାଠ କରିବା। ଭଗବାନ ତେଲିଆ ଲୋକଙ୍କର ହାତ ବାରିସି ନୁହନ୍ତି ଯେ ତାଙ୍କୁ କେବଳ ସ୍ତୁତି କରିଲେ ସେ ଖୁସି ହେବେ। ଏ କଥାଟି ଆମର ଆଧ୍ୟାତ୍ମିକ ସାଧନ ଦିଗରେ ବା ଭକ୍ତି ମାର୍ଗରେ ଏକ ଅନନ୍ୟ ମାର୍ଗଦର୍ଶନଟିଏ। କାରଣ ଆମେ ବେଳେବେଳେ ଭାବୁ ଭଗବାନଙ୍କର ମନ୍ଦିରକୁ ଯାଇ ଅନେକ ସ୍ତବ, ଅନେକ ସ୍ତୁତି ବା ଅନେକ ପ୍ରାର୍ଥନା କଲେ ଭଗବାନ ବୋଧେ ଅଧିକ ଖୁସି ହୁଅନ୍ତି, ବା ଆମେ ଅଧିକ ଅଧିକ ପ୍ରାର୍ଥନା ବା ଅଧିକ ଅଧିକ ସ୍ତୁତି କଲେ ଭଗବାନ ଆମର ଯେଉଁ ଅପରିପୂର୍ଣ୍ଣ ହେଇଥିବା ଯେଉଁ କାମନା, ତାକୁ ବୋଧେ ସେ ଅଧିକ ପରିପୂର୍ଣ୍ଣ କରନ୍ତି। ଏଭଳି ଭାବନା ଆମେ ଆଣିବା ହୁଏତ ଏ ସେବକର ବ୍ୟକ୍ତିଗତ ବିଚାରଧାରା ଭିତରେ ଗୁରୁଦେବଙ୍କର ମାର୍ଗଦର୍ଶନକୁ ଆଧାର କଲେ ତାହା ଏତେ ଯୁକ୍ତି ସାପେକ୍ଷ ବୋଲି କାହିଁ ଅନୁମାନ ହୁଏନି। କାରଣ ଈଶ୍ୱର ଯଦି ସ୍ତବସ୍ତୁତିରେ ଖୁସି ହେଇଥାନ୍ତେ, ତାହେଲେ ସମସ୍ତେ କେବଳ ସ୍ତବସ୍ତୁତି କରି କରି ଏ ସଂସାରରୁ ମୁକ୍ତି ପଥର ଅଭିଯାତ୍ରୀ ହେଇଯାଆନ୍ତେ, ମୋକ୍ଷର ଅଧିକାରୀ ହେଇଯାଆନ୍ତେ। କ'ଣ ପାଇଁ ହେଇପାରୁନାହାନ୍ତି? କ'ଣ ସ୍ତୁତି ସ୍ତୋତ୍ରର ସ୍ତୋତ୍ର ବହି କ'ଣ ଅଭାବ ହେଇଛି କି ସଂସାରରେ? କେତେ କେତେ ସ୍ତୋତ୍ରାବଳୀ, ମାନେ ଭିନ୍ନ ଭିନ୍ନ ଅବତାରର, ଭିନ୍ନ ଭିନ୍ନ ମୂର୍ତ୍ତିର, କେଉଁଠି ଜଗନ୍ନାଥଙ୍କର, କେଉଁଠି ଦୁର୍ଗାଙ୍କର, ଶିବଙ୍କର, କାଳୀଙ୍କର, କୃଷ୍ଣଙ୍କର, ରାମଙ୍କର, ମାନେ ଶିବଙ୍କର, ମାନେ ସ୍ତୋତ୍ର ସ୍ତବ ସ୍ତୋତ୍ର ଭରି ହେଇକି ରହିଛି। କିନ୍ତୁ ଏଇଠି ଆପଣମାନଙ୍କୁ ଏ ସେବକ କେବଳ ମନେ ପକାଇବ, ଶବରୀ କେଉଁ ସ୍ତୁତି କରିଥିଲା ଈଶ୍ୱରଙ୍କ ନିକଟରେ? ତାର କେଉଁ ୟୁନିଭର୍ସିଟିର ସାର୍ଟିଫିକେଟ୍ ତା ପାଖରେ ଥିଲା ଯେ ବେଦ ବେଦାନ୍ତର ସ୍ତୋତ୍ର ସ୍ତୁତିକୁ ଠାରୁ ଆରମ୍ଭ କରି ମହାମନୀଷୀମାନଙ୍କ ଦ୍ୱାରା ଲିଖିତ ହେଇଥିବା ସେ ସ୍ତୁତିକୁ ମାନେ ପାଠ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଥିଲା? ଅଇଁଠା କୋଳି ଖାଇବାକୁ ଯେଉଁ ଶବରୀ ଦେଇଥିଲା, ତା ନିକଟରେ କେଉଁ ସାର୍ଟିଫିକେଟ୍ ଥିଲା ଯେ ସେ ତାର ଶିକ୍ଷାଗତ ଯୋଗ୍ୟତା କେତେ ଥିଲା? ଆଜି ବି ତାହା ଏକ ପ୍ରଶ୍ନବାଚୀ। ତେଣୁ ଆମ ଭିତରେ ଶିକ୍ଷାଗତ ଯୋଗ୍ୟତା ଥାଇପାରେ, ଆମ ଭିତରେ ମାନେ ଯେଉଁଟା କୁହାଯାଉଛି ପାଠ୍ୟଗତ ଯେଉଁ ଯୋଗ୍ୟତା ବା ସାମର୍ଥ୍ୟ ଆମ ପାଖରେ ଭରପୁର ହେଇଥାଇପାରେ, ତାର ଅର୍ଥ ନୁହେଁ ଯେ ଆମେ ଈଶ୍ୱରଙ୍କର କୃପା ବା ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବୁ ବା ଈଶ୍ୱର ଆମର କଥାକୁ, ସମସ୍ତ କଥାକୁ ଶୁଣିବେ। ଏଭଳି କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଯଦି ନିର୍ଦ୍ଦିଷ୍ଟତା ଥାଆନ୍ତା, ସ୍ତୁତି ସ୍ତୋତ୍ର ବା ପୂଜା ଆରାଧନା ଏସବୁ କର୍ମ କିଛି କମ୍ ନାହିଁ ଭାରତବର୍ଷରେ। ତାର ଅର୍ଥ ନୁହେଁ ଏସବୁ ନିରଳସ ବା ଏସବୁ ନିରର୍ଥକ। ମାନେ ଇଏ ପ୍ରସଙ୍ଗ ଏ ସେବକ କହୁନି। ଆମେ ତାରି ମାଧ୍ୟମରେ ଈଶ୍ୱରଙ୍କୁ ପୂଜନ ଯେତେବେଳେ କରୁଛେ ବା ଈଶ୍ୱରଙ୍କୁ ସ୍ତୁତି ଯେତେବେଳେ କରୁଛେ, ସ୍ତୁତିର ଆବଶ୍ୟକ ଅଛି। ସ୍ତବ୍ୟ, ସ୍ତୁତି ପ୍ରିୟ ବୋଲିକି ମଧ୍ୟ ଗୋଟେ ଆମର ବିଷ୍ଣୁ ସହସ୍ର ନାମ ସ୍ତବ୍ୟ। ସିଏ ହେଉଛନ୍ତି ସ୍ତବ କରିବାର ଯୋଗ୍ୟ ବୋଲି ତାଙ୍କ ନାଁ ହେଉଛି ସ୍ତବ୍ୟ। ଆଉ ସ୍ତୁତିପ୍ରିୟ ଯେଉଁ ଶବ୍ଦଟା, ସେଇ ଶବ୍ଦଟା କାହିଁ ଯଥାର୍ଥ ବୋଧ ଅନୁଭବ ହୁଏନି। ତେବେ କେଉଁ ସ୍ତୁତିରେ ଈଶ୍ୱର ଖୁସି ହୁଅନ୍ତି ବା କେଉଁ ଆରାଧନାରେ, କେଉଁ ଉପାସନାରେ ଈଶ୍ୱର ଖୁସି ହୁଅନ୍ତି? ଏହା ଏକ ବଳିଷ୍ଠ ମାର୍ଗ। ଈଶ୍ୱରଙ୍କୁ ସହଜରେ ସରଳରେ ଆମେ ସେତିକି ବେଳେ ଉପଲବ୍ଧି କରିପାରିବା ବା ସହଜରେ ଆହୁରି ଅତି ସରଳରେ ତାଙ୍କର ଦିବ୍ୟ କୃପାକୁ ଆମେ ଲାଭ କରିପାରିବା, ସେଇଟା କେତେବେଳେ ନା ଯେତେବେଳେ ଆମ ଭିତରେ ଈଶ୍ୱରଙ୍କ ପ୍ରତି ତାଦାତ୍ମ୍ୟ ବୋଧ ସୃଷ୍ଟି ହେବ। ତାଦାତ୍ମ୍ୟ ବୋଧ କହିଲେ ଆମେ ଈଶ୍ୱରଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ, ମାନେ ଭାବନାରେ, ଆମ ଚିନ୍ତନରେ ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଲେ। ଆମେ କାଳିଆ ନାଗରର ଫଟୋକୁ ବା ଜଗନ୍ନାଥଙ୍କର ଫଟୋକୁ ଆମେ ପୂଜା କରୁଛେ। ଯେତିକି ସମୟ ଆମେ ପୂଜନ କଲେ, ବା କିଏ ତାରିଣୀଙ୍କର ପୂଜା କରୁଛନ୍ତି, କିଏ ଶିବଙ୍କର କରୁଛନ୍ତି, କିଏ ରାମଙ୍କର, କିଏ କୃଷ୍ଣଙ୍କର, ଯିଏ ଯାହାଙ୍କର ମାନେ ଆପଣମାନେ ଆରାଧନା କରୁଛନ୍ତି, ଯେତିକି ସମୟ ଆପଣମାନେ ଈଶ୍ୱର ପୂଜନରେ ରତ ରହୁଛନ୍ତି ବା ଯୁକ୍ତ ଯୋଡ଼ି ହେଇକି ରହିଛନ୍ତି, ଆପଣମାନେ ଗୋଟେ ଅଭ୍ୟାସରେ ଆଣନ୍ତୁ, ସେତିକି ସମୟ ଅନ୍ତତଃ ମାନସିକ ସ୍ତରରେ ଆପଣ ଡାଇଭର୍ଟ ଆଉ କୁଆଡ଼କୁ ନ ହୁଅନ୍ତୁ। ମାନସିକ ସ୍ତରରେ ଅନ୍ୟ କୌଣସି ପ୍ରସଙ୍ଗ ଯେପରି ସ୍ଥାନିତ ନ ହୁଏ। କାରଣ ଇଷ୍ଟ ସେବା ଆମର ଯେଉଁ ପ୍ରକରଣଟି, ତାହା ଆମର ପ୍ରାଚୀନ ଆଚାର୍ଯ୍ୟମାନଙ୍କର ଏତେ ସୁଚିନ୍ତିତ ପରମ୍ପରା, ସୁଚିନ୍ତିତ ଧାରା, ସୁଚିନ୍ତିତ ମାର୍ଗଦର୍ଶନଟିଏ ଯେ ଆପଣ ତାକୁ ବୁଝିଲେ ଏତେ ଆନନ୍ଦ ଲାଗିବ। ତାହା କ'ଣ ନା ଆପଣଙ୍କୁ ଯଦି ବର୍ତ୍ତମାନ ଇଏ ସେବକ କହିବ ଯେ ଆପଣ ଆଖି ବନ୍ଦ କରି ଧ୍ୟାନରେ ବସନ୍ତୁ, ଧରନ୍ତୁ ଆପଣ ବସିଲେ, ଆପଣଙ୍କର ଇଷ୍ଟମୂର୍ତ୍ତିଙ୍କୁ ଚିନ୍ତନ କରନ୍ତୁ, କଲେ କେତେ ସମୟ କରିବେ, କେତେ ସମୟ ଆପଣ କରିପାରିବେ? ଏବଂ ମନର ଯେଉଁଟା ଆମେ ସାଇଣ୍ଟିଫିକାଲି ମାନେ ମୋତେ ଏହା ପ୍ରୁଭ୍, 45 ସେକେଣ୍ଡରୁ 1 ମିନିଟ୍ କିମ୍ବା ଅତି ଜୋରରେ ଯେଉଁମାନେ ଧ୍ୟାନ ସହିତ ଅଭ୍ୟସ୍ତ 1.5 ମିନିଟ୍ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ସେ ସେଣ୍ଟ୍ରାଲାଇଜେସନ୍ হয়, ତାପରେ ସେ ଡିସେଣ୍ଟ୍ରାଲାଇଜେସନ୍ হয়, ଅର୍ଥାତ୍ କେନ୍ଦ୍ରୀଭୂତ ହେବ ଗୋଟେ ଜାଗାରେ, ପୁଣି ସେଠୁ ବିକ୍ଷିପ୍ତ ହେବ ଆଉ ଗୋଟେ ସ୍ଥାନକୁ। ଏ ହେଉଛି ମନର ସ୍ୱଭାବ। ତେଣୁ ଯେଉଁଟାକୁ ଆମର ଓଡ଼ିଆ ଭାଗବତରେ କୁହାଗଲେ, ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନ ରହେ ନିଶ୍ଚଳ। ମନର ସ୍ୱଭାବ ହେଉଛି ଚଞ୍ଚଳ। ତେଣୁ ମନର ସ୍ୱଭାବ ଯଦି ଚଞ୍ଚଳ, ତାହେଲେ ତାକୁ ସ୍ଥିର କରାଯିବ କେମିତି? ତେଣୁ ଆଚାର୍ଯ୍ୟମାନେ କହିଲେ ତୁମେ ଧ୍ୟାନସ୍ଥ ହୁଅ, ମନ୍ତ୍ର ଜପ କର, ଏବଂ ସରଳ ପନ୍ଥା କହିଲେ ଇଷ୍ଟାର୍ଚନ। ଆମେ ଇଷ୍ଟଙ୍କୁ ଯେଉଁ ଅର୍ଚ୍ଚନା କରୁଛେ, ସବୁଦିନ ଯେଉଁ ପୂଜା ଟିକେ କରୁଛେ, ଧରନ୍ତୁ ଆପଣଙ୍କ ଘରେ ଯେଉଁ ଫଟୋ ରଖିଛନ୍ତି, ଆପଣ ପୂଜା କରିବାକୁ ଗାଧେଇ ପାଧେଇ ଆପଣ ପରିଷ୍କାର ଶୁଦ୍ଧ ବସ୍ତ୍ର ପିନ୍ଧିକରି ଆସିଲେ, ଆପଣ ପ୍ରଥମେ ଫଟୋ ଗୁଡ଼ିକୁ ପୋଛିଲେ, ସେଇଟା ସ୍ନାନ ପରି ହେଲା। ମାନେ ଫଟୋ ଗୁଡ଼ିକ ପୋଛାପୋଛି କରିସାରିଲା ପରେ ଆପଣ କ'ଣ କଲେ ନା ତାଙ୍କୁ ଯେଉଁ ବସ୍ତ୍ର ଅଛି ତାକୁ ଝଡ଼ାଝଡ଼ି କରିଦେଲେ କିମ୍ବା ଆଉ ଖଣ୍ଡେ ନୂଆ ବସ୍ତ୍ର ପିନ୍ଧେଇଲେ ଓ ଚନ୍ଦନ ଟୋପାଟିଏ ମାରିଲେ, ଫୁଲରେ ସଜେଇଲେ, ତୁଳସୀ ଦେଲେ ବା ବେଲପତ୍ର ଦେଲେ, ଇଏ ସବୁ ସଜାସଜି ସରିଲା ପରେ ଧୂପ ଦେଲେ, ଦୀପ ଦେଲେ, ତାପରେ ଯାହା ଟିକେ ଭୋଗ ରଖିଛନ୍ତି, ଶୁଖିଲା ଭୋଗ କି ଯାହା ଭୋଗ ଆପଣ ଟିକେ ଦେଲେ, ଫଳ ଭୋଗ କଲେ। ଫଳ ଭୋଗ କରିସାରିଲା ପରେ ଆପଣ ଆରତି ଟିକେ କଲେ, କର୍ପୂର ଆରତି କି ଯାହା ଗୋଟେ ଆରତି କଲେ, ପୁଷ୍ପାଞ୍ଜଳି ଦେଲେ, ବା ଯଦି ଆଲଟ ଚାମର ଘରେ ଅଛି ଆପଣ ତାକୁ ସେବା କଲେ ଓ ଠାକୁରଙ୍କୁ ପ୍ରଣାମ କଲେ। ଏଇ ଯେଉଁ ଧାରାଟା ସୃଷ୍ଟି କରାଯାଇଛି, ଏହାର ଉଦ୍ଦେଶ୍ୟଟା କ'ଣ ନା ଏହାର ଏକମାତ୍ର ଉଦ୍ଦେଶ୍ୟ ଯେ ମନଟାକୁ ଆପଣ ଜବରଦସ୍ତ ଈଶ୍ୱରଙ୍କ ପାଖରେ ରଖିବା ଆବଶ୍ୟକ ନାହିଁ। ମନ ଆପେ ଆପେ ଈଶ୍ୱରଙ୍କ ପାଖରେ କିପରି ରହିବ, ଇଏ ହେଉଛି ଏକ ସୁଚିନ୍ତିତ ଧାରା। ଆପଣମାନେ ଧରନ୍ତୁ ପୂଜା ଆରମ୍ଭ କରିଛନ୍ତି, ଏଇ ସମୟରେ ଆପଣଙ୍କ ପୁଅ କି ଝିଅ କହିଲା, ଆଉ ବାବା ଫୋନ୍ ଆସିଛି ଅମକ, ନା କହିଦେ ବାପା ପୂଜା କରୁଛନ୍ତି, ପୂଜା କରିସାରିଲା ପରେ କଥା ହେବି, କହୁଛନ୍ତି ନା ନାହିଁ? ଅର୍ଥାତ୍ ସେ ପୂଜାର ଯେତିକି ସମୟ ମନ ଈଶ୍ୱରଙ୍କ ସହିତ ଜଡ଼ିତ ହେବା ପାଇଁ ଏକ ସୁନ୍ଦର ଧାରାଟିଏ। ପୂଜା ଆରମ୍ଭ କରିଛନ୍ତି, ଶେଷ ନ ହେଲା ପର୍ଯ୍ୟନ୍ତ ମନ ଈଶ୍ୱରଙ୍କ ପାଖରେ ହିଁ ରହିବ। ଆଉ ଯଦି ପୂଜା କରୁଥିଲା ବେଳେ ଆମେ ଯଦି ବିକ୍ଷିପ୍ତ ହେଲେ, ଏଇ ପୂଜା କରିସାରି ମାର୍କେଟ ଯିବି, ଏଇ ପରିବା ଆଣିବି, ସେ ବନ୍ଧୁ ଘରକୁ ଯିବି, ସେ ଅମକ କିଣିବି, ସେ ଧମକ କିଣିବି, ଧମକ କରିବି, ସେଇ କଥାଟା ପୂଜା ପୂର୍ବରୁ ହେଇପାରିବ କିମ୍ବା ପୂଜା ପରେ ବି ହେଇପାରିବ ସେ ଚିନ୍ତନଟା। କିନ୍ତୁ ଯେତିକି ସମୟ ଆପଣ ପୂଜା ସହିତ ଯୋଡ଼ି ହେଇକି ରହିଲେ, ଇଷ୍ଟାର୍ଚନ ସହିତ ଯୋଡ଼ି ହେଇକି ରହିଲେ, ସେତିକି ସମୟ ଅନ୍ତତଃ ଇଷ୍ଟଙ୍କ ସହ ଆମେ ଯୋଡ଼ି ହେବା।
ଯେଉଁ ଇଷ୍ଟମୂର୍ତ୍ତିଙ୍କୁ ଆମେ ଆରାଧନା କରୁଛେ, ସେ ଇଷ୍ଟମୂର୍ତ୍ତିଙ୍କ ସହିତ ଜଡ଼ିତ ହେଇ ରହିବା। ତାହା ହିଁ ତଦ୍ୱାରା କ'ଣ ହୁଏ ନା, ଯେଉଁଟା ଆମର ଗୀତାରେ କୁହାଗଲେ, ମଚ୍ଚିତା ମଦଗତ ପ୍ରାଣା ବୋଧୟନ୍ତ ପରସ୍ପରମ। ଯାହାର ଚିତ୍ତ ମୋ ନିକଟରେ ଅଛି, ଯିଏ ମଦଗତ ପ୍ରାଣ ହେଇ ହୁଏ, ମୁଁ ତାର ହେଇଯାଏ, ସେ ମୋର ହେଇଯାଏ। କେଡ଼େ ବଡ଼ କଥାଟେ! ତେଣୁ ଆମେ ଈଶ୍ୱରଙ୍କୁ ଯେତେବେଳେ ଆରାଧନା କରୁଛେ, ସେତେବେଳେ ବିକ୍ଷିପ୍ତ ମନା ହେବା ନାହିଁ। ଆପଣଙ୍କୁ ଗୋଟେ ଏଇ ପବିତ୍ର ଉତ୍କଳ ଭୂମିର ଏକ ସନ୍ଥଙ୍କର ପବିତ୍ର ମାନେ ତାଙ୍କର ଲୀଳାମୃତ ଜୀବନୀ ଭିତରେ ଏ କଥାଟି ସ୍ଥାନିତ ରହିଛି। ଆମର ଓଳାଶୁଣୀର ଅବଧୂତ ସନ୍ଥ ଅରକ୍ଷିତ ଦାସ। ଅରକ୍ଷିତ ଦାସ ଗଲେ ରାଜାଙ୍କ ନିକଟକୁ କ'ଣ ଏକ କାର୍ଯ୍ୟ ପାଇଁ। ତ ରାଜା ଏଇ ପ୍ରଭାତ ସମୟରେ ଯାଇଥିଲେ। ତେଣୁ ତାଙ୍କୁ ପ୍ରହରୀ କହିଲା, ଆଉ ମହାରାଜା ମନ୍ଦିରରେ ଅଛନ୍ତି, ଟିକେ ଡେରି ହେବ, ଆପଣ ଅପେକ୍ଷା କରନ୍ତୁ। ତେଣୁ ଅରକ୍ଷିତ ମହାରାଜ କହିଲେ, ଆଚ୍ଛା ହଉ, ମୁଁ ଅପେକ୍ଷା କରିଛି, ଆଉ କେତେ ଡେରି ହେବ? ପୁଣି ଟିକେ ଅପେକ୍ଷା କଲେ, ପୁଣି ବିଳମ୍ବ ହେଲା। ନା ନା, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଅରକ୍ଷିତ ମହାରାଜ ଅନେକ ସମୟ ଅପେକ୍ଷା କରିସାରିଲା ପରେ କହିଲେ, ଆଚ୍ଛା, ରାଜା କ'ଣ କରୁଛନ୍ତି କି? ନା ଆଜ୍ଞା, ମହାରାଜ ବା ପୂଜା କରୁଛନ୍ତି ଠାକୁରଙ୍କ ଘରେ। ସେଠୁ ଅରକ୍ଷିତ ମହାରାଜ କହିଲେ, ରାଜା ତମର ଠାକୁର ଘରେ ପୂଜା କରୁଛି ନା କଟକରେ ଘୋଡ଼ା କିଣୁଛି? ଅରକ୍ଷିତ ପାଖରେ ଏତେ ସମୟ ନାହିଁ। ହଉ, ରାଜାକୁ ଖାଲି ଏତିକି କହିଦେବ। ଏହା କହିଲେ ଅରକ୍ଷିତ ମହାରାଜ ଫେରି ଆଇଲେ ତାଙ୍କର ଧାମକୁ ଓଳାଶୁଣିକି। ଯେତେବେଳେ ମହାରାଜ ପୂଜା ସାରିକି ଫେରନ୍ତି, ଦ୍ୱାରୀ କହିଲେ, ଏରେ କିଏ ଆସିଥିଲେ, କ'ଣ କହୁଥିଲେ, କ'ଣ ଗୋଟେ କଥାବାର୍ତ୍ତା ଶୁଭୁଥିଲା? ସେ କହିଲେ, ଆଜ୍ଞା, ଯେଉଁ ଓଳାଶୁଣୀର ସାଧକ ଅରକ୍ଷିତ ମହାରାଜ ଆସିଥିଲେ। ନା, ସେ କାହିଁକି ଆସିଥିଲେ? ନା, କ'ଣ ପାଇଁ ଆସିଥିଲେ କହିନାହାନ୍ତି, କିନ୍ତୁ ଆପଣଙ୍କୁ ମାନେ ସାକ୍ଷାତ କରିବା ପାଇଁ ଚାହୁଁଥିଲେ। ଆମେ କହିଲୁ ନାଇଁ, ମହାରାଜ ପୂଜା କରୁଛନ୍ତି। ସେ ଅପେକ୍ଷା କଲେ, ଆଉ ଅପେକ୍ଷା କଲା ପରେ ପୂଜା ସରିନଥିଲା ଯେହେତୁ ପୁଣି ବ୍ୟସ୍ତ ହେଲେ, ପଳେଇଲେ। ନା ଆଉ କ'ଣ କିଛି କହିଲେ ରାଜା? ଏମିତି ଯେତେବେଳେ ପଚାରିଲେ, ସେବକ ଜଣକ ବା ରାଜ କର୍ମଚାରୀ ଜଣକ କହିଲା, ଆଜ୍ଞା ଛାମୁ, ସିଏ ଯାହା କହିଲେ ଆପଣଙ୍କୁ ଟିକେ କଷ୍ଟ ହେବ, ତେଣୁ ଆପଣ ଯଦି ଅଭୟ ଦେବେ କହିବି। ହଁ, କ'ଣ କହିଲେ କୁହ। ନା, ଅରକ୍ଷିତ ମହାରାଜ କହିଲେ, ରାଜା ତୁମର ଠାକୁର ଘରେ ପୂଜା କରୁଛି ନା କଟକରେ ଘୋଡ଼ା କିଣୁଛି? ଏଇ ଧାଡ଼ିଏ କ'ଣ କହିଦେଇ ଗଲେ। ମୁଁ ଆଜ୍ଞା କି ଆମେ କିଛି ବୁଝିପାରିଲୁନୁ। ରାଜାଙ୍କ ଦେହକୁ, ରାଜାଙ୍କ ମାନସିକତାକୁ ସେ କଥାଟା ସାଙ୍ଗେ ସାଙ୍ଗେ ସ୍ପର୍ଶ କଲା। କହିଲା, ଆରେ ହେ, ମୁଁ ଠାକୁର ପୂଜା କରୁଥିଲା ବେଳେ ଭାବୁଥିଲି କେମିତି ଶୀଘ୍ର ଶୀଘ୍ର ପୂଜା ସାରିବି। ପୂଜା ସାରିଲେ କଟକର କିଲା ପଡ଼ିଆରେ ଲାଗେ କ'ଣ ନା ଘୋଡ଼ା ବେପାରୀମାନେ ଉତ୍କୃଷ୍ଟ ଧରଣର, ଯେଉଁ ରାଜବାଟୀର ଯେଉଁ କିଲା ପଡ଼ିଆ ଥିଲା, ସେଠି ଆସେ ଉତ୍କୃଷ୍ଟ ଧରଣର ଘୋଡ଼ା, ସେ ଘୋଡ଼ା କେମିତି ଶୀଘ୍ର କିଣିବା ପାଇଁ ଯିବି। ଆରେ ଅରକ୍ଷିତ ମହାରାଜ ତାକୁ ଜାଣିଲେ। ତେଣୁ ରାଜା ଆସିଲେ ଅରକ୍ଷିତ ମହାରାଜାଙ୍କ ପାଖକୁ। ଯେତେବେଳେ ସେ ଦେଖୁଛନ୍ତି, ମାନେ ଏଇ ଅରକ୍ଷିତ ମହାରାଜ ବସିଛନ୍ତି, ତାଙ୍କ ପିଠି ପଟ ଦେଖାଯାଉଛି। ସେ କହିଲେ, ଓ ସେପଟକୁ ମୁହଁ କରି ବସିଛନ୍ତି, ଯଦି ଆର ପଟକୁ ପଳାନ୍ତି ସେପଟେ ବି ସେଇ ପିଠି ପଟ, ମାନେ ଯେମିତି ମାନେ ଚାରିପଟ ବୁଲିଲା ଭଳି ସେ ଚାରିପଟ ଯୁଆଡ଼କୁ ଯାଉଛନ୍ତି କେବଳ ଅରକ୍ଷିତଙ୍କର ପିଠି ଦେଖାଯାଉଛି, ମୁହଁ ପଟ ଦେଖାହେଉନି। ମାନେ ଏହାର ଅର୍ଥ ନୁହେଁ ଯେ ଅରକ୍ଷିତ ମହାରାଜ ବୁଲି ଯାଉଛନ୍ତି ନା, ସେ ଯେଉଁଠି ବସୁଛନ୍ତି ସେୟା, କିନ୍ତୁ ରାଜାଙ୍କୁ ଦେଖାହେଉଛି ସବୁ ପଟ ହେଉଛି ତାଙ୍କର ପିଠି ପଟ। ରାଜା ନିଜର ଭୁଲକୁ ବୁଝିଲେ ଏବଂ ଲମ୍ବ ହେଇ କ୍ଷମା ପ୍ରାର୍ଥନା କଲେ। କହିଲେ, ଆଉ ଅପରାଧ କ୍ଷମା କରନ୍ତୁ, ଆପଣ ଦର୍ଶନ ଟିକେ ଦିଅନ୍ତୁ। ତେଣୁ ଅରକ୍ଷିତ ମହାରାଜ ତାପରେ କହିଲେ, ପୂଜା କରିବ ଈଶ୍ୱରଙ୍କ ସହିତ ତାଦାତ୍ମ୍ୟ ବୋଧ ହୁଅ, ଈଶ୍ୱରଙ୍କ ସହିତ ମିଶିଯାଅ, ତାଙ୍କ ନାମରେ ହଜିଯାଅ, ତାଙ୍କ ଭାବରେ ମଜିଯାଅ। ଆଉ ଈଶ୍ୱରଙ୍କୁ ପୂଜା କରୁଥିବ, ମୁଁ କଟକରେ ଘୋଡ଼ା କେମିତି କିଣିବି ସେଇ କଥା ଯଦି ଭାବିବ, ତ ତାର କ'ଣ ଈଶ୍ୱର, ତମେ ଈଶ୍ୱରଙ୍କ ପାଖରେ ମନ ନାହିଁ, ତୁମ ମନଟା କଟକ କିଲା ପଡ଼ିଆ ଘୋଡ଼ା ପାଖରେ ଅଛି। ତେଣୁ ଏଠି ଆମେ ବେଳେବେଳେ ଭାବୁ ଆମ ଘରର ଠାକୁରଙ୍କୁ ଆମେ ଯେମିତି ପୂଜା କରିକି ଲମ୍ବା ସ୍ତୋତ୍ର କି ଟାଣୁଆ ଟାଣୁଆ ମାନେ ସଂସ୍କୃତର ସ୍ତୋତ୍ରାବଳୀ ଆମେ ବୋଧେ ପାଠ କରିଦେଲେ ଈଶ୍ୱର ବହୁ ଖୁସି ହେବେ, ଏମନ୍ତ କଥା ନୁହେଁ। ତେଣୁ ଗୁରୁଦେବ ସେୟା ତାହାକୁ ହିଁ କହୁଛନ୍ତି, ଈଶ୍ୱର ତେଲିଆ ମଣିଷର ମାନେ ହାତ ବାରିସି ଲୋକ ନୁହଁ। ଈଶ୍ୱର ଏମିତି ମାନେ ଆମେ ଯେମିତି ଚାଟୁକାରିତା କଥା କହି ଆମ ମାନେ ଉଦ୍ଦେଶ୍ୟ ସାଧନ କରୁ, ପ୍ରାୟତଃ ସବୁ କ୍ଷେତ୍ରରେ ଦେଖାଯାଏ କୌଣସି ଗୁରୁତ୍ୱପୂର୍ଣ୍ଣ ନିକଟରେ ଗୋଟେ କ'ଣ ନା ତାଙ୍କୁ ସୁହାଇଲା ଭଳି ଆମେ କଥା କହୁ। ତେଣୁ ଏଭଳି ପ୍ରକାରର ମାନସିକତାର ଅବସ୍ଥା ଈଶ୍ୱରଙ୍କ ନିକଟରେ ହେବ ନାହିଁ। ତେଣୁ ଗୁରୁଦେବ ସ୍ପଷ୍ଟ ଭାବରେ କହୁଛନ୍ତି, ଭଗବାନ ତେଲିଆ ଲୋକର ହାତ ବାରିସି ନୁହନ୍ତି ଯେ କେବଳ ସ୍ତୁତି କଲେ ସେ ଖୁସି ହେବେ। ସିଏ ଖୁସି ହୁଅନ୍ତି ତାଦାତ୍ମ୍ୟ ବୋଧରେ। ତୁମେ ତାଙ୍କ ସହିତ ଜଡ଼ିତ କେତେ ଅଛ, କେଡ଼େ ମୋଟା ଗଜରା ଆଣିକି ଦେଇଛ, ଈଶ୍ୱର ସେଥିରେ ଖୁସି ନୁହନ୍ତି। ସେଇ ଗଜରା ଭିତରେ ତୁମର ମନୋବୃତ୍ତିଟା କ'ଣ ଅଛି, କେତେ ଟଙ୍କିଆ ଆପୁଲ, ସେଉ, କଦଳୀ, ଅଙ୍ଗୁର ଦେଇଛ, ମାନେ ଈଶ୍ୱର ସେଇଟାକୁ ଦେଖନ୍ତିନି। ସେ ଫଳର ଅନ୍ତରାଳରେ ତୁମର ମାନସିକତା, ତୁମର ଭାବନାଟା କେତେ ତା ସହିତ ସଂଶ୍ଳିଷ୍ଟ ହେଇକି ରହିଛି, ଈଶ୍ୱର ତାକୁ ଦେଖନ୍ତି।
ତେଣୁ ଭଗବତ ଗୀତାରେ ସ୍ପଷ୍ଟ ଭାବରେ କୁହାଗଲେ, ମଯ୍ୟାବେଶ୍ୟ ମନୋ ଯେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାଃ ତେ ମେ ଯୁକ୍ତତମା ମତାଃ। ମଜ୍ୟାସକ୍ତ ମନଃ ମାନେ ମଜ୍ୟାବେଶିତ ଚେତସା, ତାଙ୍କ ସହିତ ଯୋଡ଼ି ହେବାର ଯେଉଁ ଭାବନା, ମଜ୍ୟାସକ୍ତ ମନଃ ପାର୍ଥ। ତେଣୁ ଈଶ୍ୱରଙ୍କ ସହିତ ଏଇ ଯେଉଁ ଯୋଡ଼ି ହେବାର ଯେଉଁ ଭାବନାଟା, ତାହା ହିଁ ତାଙ୍କ ନିକଟରୁ କୃପା ଆଣେ, ତାହା ହିଁ ତାଙ୍କୁ ଖୁସି କରାଏ। ଶବରୀ ନିରଳସ ଭାବରେ ଯୋଡ଼ି ହେଇକି ରହିଥିଲା ଈଶ୍ୱରୀୟ ଭାବ ସହିତ। ମତଙ୍ଗ ମହାମୁନି କେଉଁ କାଳରୁ କେଉଁ ସମୟରୁ କହିଦେଇଥିଲେ ଯେ ଏଇ ଛୋଟିଆ ବାଟଟାକୁ ତୁ ପରିଷ୍କାର କରୁଥା, ରଘୁନାଥ ଦିନେ ଏଇ ବାଟକୁ ଆସିବେ। ତେଣୁ ଯେଉଁ ଗୁରୁଙ୍କର ବାକ୍ୟ ପ୍ରତି ଏ ଯେଉଁ କ'ଣ ନା ନିଷ୍ଠା, ଗୁରୁଙ୍କର ବାକ୍ୟ ପ୍ରତି ଏ ଯେଉଁ ଶ୍ରଦ୍ଧା, ଅତୁଟ ବିଶ୍ୱାସ, ତାହା ହିଁ ତାଙ୍କୁ ରଘୁନାଥଙ୍କୁ ଦର୍ଶନ କରିବା ପାଇଁ କ'ଣ କରିଥିଲା ନା ତାଙ୍କୁ ମାନେ ଗୋଟେ ସୁଯୋଗ ସୃଷ୍ଟି କରିଥିଲା। ଇଏ ନୁହଁ ଯେ ସେଠି ଶବରୀ ଲମ୍ବା ଲମ୍ବା ସ୍ତୋତ୍ର ପାଠ କରୁଥିଲା କିମ୍ବା ଶବରୀ ସେଠି ରାମ ନାମ ଧୁନ କରିକି ରାମ ମନ୍ଦିର କରିକି କ'ଣ ସେଠି କମ୍ପମାନ କରୁଥିଲା, ଏଭଳି କଥା ନୁହେଁ। ରାମଙ୍କ ସହିତ ତାର ମନଟା ସେଠି ଯୋଡ଼ି ହେଇଯାଇଥିଲା। ତେଣୁ ଏଇ ଯେଉଁ ଯୋଡ଼ି ହେଇଯିବାର ଯେଉଁ ଭାବନାଟା, ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କୁ ଘରରେ ଘରରେ ପୂଜା କରୁଛୁ, ଦେବତାର ମନ୍ଦିରରେ ପୂଜା କରୁଛୁ, ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯିବାର ଯେଉଁ ଭାବନାଟା, ଅର୍ଥାତ୍ ଆମେ ମନ ଆଉ ମାନସିକତା ଭିତରେ ଈଶ୍ୱରଙ୍କ ସହିତ ଯୋଡ଼ି ହେବା। ଯେଉଁ ସମୟରେ ମନ୍ଦିରରେ ରହୁଛୁ, ମନ୍ଦିର ଭିତରେ ମନ ରହୁ। ଯେତିକି ସମୟ ଇଷ୍ଟାର୍ଚନ କରୁଛୁ, ଇଷ୍ଟଙ୍କ ପାଖରେ ମନେ ରହୁ। ଆମେ ଯେତିକି ସମୟ ଆମ ପାଖରେ ଲମ୍ବା ସମୟ ନାହିଁ, 5 ମିନିଟ୍ ସମୟ ଅଛି, ସେ 5 ମିନିଟ୍ ଯେତିକି ସମୟ ଆମେ ଈଶ୍ୱରଙ୍କୁ, ଧରନ୍ତୁ ଆମେ ବେଶୀ ଲମ୍ବା ପୂଜା କରିପାରୁନୁ, ଖାଲି ଧୂପଟିଏ ଦେଉଛୁ, ସେ ଯେଉଁ ଧୂପ ଟିକେ ବି ଆମେ ଦେଉଛେ, ସେ ଧୂପଟା ଯେତିକି ସମୟ ଅନ୍ତତଃ ଆମେ ଦେଉଛେ, ଈଶ୍ୱରଙ୍କ ପାଖରେ ଆମର ମନଟା ରହୁ। ଦଣ୍ଡେ ନିମିଷେ କ୍ଷଣେ ଲେଶେ ଯିଏ ବା ଥାଅ ଯେଉଁ ଦେଶେ, ଉଚ୍ଚେ ପଢ଼ିବ ମୋର ନାମ ଶୁଭିବ ସକଳ ଶ୍ରବଣ, ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ନତ ଆଚରି। ତେଣୁ ସଂକୋଚ ବୋଧ ତାର ସହ ଈଶ୍ୱର ଉପାସନା କରନା। କିଏ କାଳେ ଦେଖିଦେବ କି, ଇରେ ସବୁଦିନ କ'ଣ ମନ୍ଦିର ଗଲୁଣୁ, ଇରେ ଭକ୍ତ ହେଇଗଲୁ କିରେ, ଏଇଭଳି କଥା। ଏଇ ଏ ପ୍ରକାର ବୃଥା ଆସ୍ଫାଳନର ବାକ୍ୟ ଆଡ଼ମ୍ବରକୁ ଆପଣମାନେ କେତେବେଳେ ବି ଶ୍ରବଣ କରନ୍ତୁ ନାହିଁ। ଈଶ୍ୱରଙ୍କ ସହିତ ଆମ ଜୀବନର ତିନୋଟି ହେଉଛି ପ୍ରଧାନ ମାର୍ଗ, କର୍ମ, ଜ୍ଞାନ ଆଉ ଭକ୍ତି। ଆମେ କର୍ମ କରିବା ପାଇଁ ଜନ୍ମ ହେଇଛେ, କର୍ମ କରିବା। ତେଣୁ କର୍ମକୁ କେମିତି ସମାହିତ କରିବା ନା ଆବଶ୍ୟକ ହେଉଛି ଜ୍ଞାନ। ତେଣୁ କର୍ମ ଜ୍ଞାନମୟ ଜୀବନରେ ଯେଉଁ ଶାନ୍ତି, ପ୍ରଶାନ୍ତି ବା ଆନନ୍ଦର ଭାବଧାରା ପାଇଁ ଆବଶ୍ୟକ ହେଉଛି କ'ଣ ନା ଭକ୍ତି। ଆମେ ଈଶ୍ୱରଙ୍କ ସହିତ ଯୋଡ଼ି ହେବାକୁ ପଡ଼ିବ, ସେ ଭାବନା ସହିତ ଆମକୁ ଯୋଡ଼ି ହେବାକୁ ପଡ଼ିବ, ନହେଲେ ଶାନ୍ତି ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଖାଲି କର୍ମକୁ ନେଇ କେହି ସଂସାରରେ ଶାନ୍ତି ପାଇନି, ଖାଲି ଜ୍ଞାନକୁ ନେଇ କେହି ଶାନ୍ତି ପାଇନି। ଆଉ କେବଳ କର୍ମ ଜ୍ଞାନ ବିହୀନ ଯେଉଁ ଭକ୍ତି, ସେଥିରେ ବି ଈଶ୍ୱର ଖୁସି ନୁହନ୍ତି। ଧରନ୍ତୁ ଆପଣ କାମଦାମ କିଛି କରିବେନି, ଖାଲି ମନ୍ଦିରରେ ପଡ଼ିକି ରହିଲେ ବା ଈଶ୍ୱରଙ୍କ ନାମକୁ ଜପ କଲେ, ଆଉ ଅଳସୁଆ ହେଲେ, କର୍ମଠାରୁ ବିମୁଖ ହେଲେ। ଇଏ ସଂସାରଟା ହେଉଛି କର୍ମାଞ୍ଚଳ। ଈଶ୍ୱର ଏ ଜଗତକୁ ଅବତାର ହେଲେ ବି ସିଏ ବି କର୍ମ କରିବା ପାଇଁ ଆସନ୍ତି। ସେ କ'ଣ ମାନେ ମନ୍ଦିରରେ ପୂଜା ପାଇବା ପାଇଁ କେବଳ ଆସନ୍ତି ଈଶ୍ୱର? ଅବତାର ପୁରୁଷ ଯେଉଁମାନେ ଆସିଲେ ସେ ବି କର୍ମ କରିବା ପାଇଁ ଆସିଛନ୍ତି ନା, ଦାୟିତ୍ୱବୋଧକୁ ନେବା ପାଇଁ। ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଇଏ ହେଉଛି ତାଙ୍କର ଦାୟିତ୍ୱବୋଧ, ଇଏ ହେଉଛି ତାଙ୍କର କର୍ତ୍ତବ୍ୟ। ତେଣୁ ଏ ଦାୟିତ୍ୱବୋଧ କର୍ତ୍ତବ୍ୟକୁ ନେଇ ଈଶ୍ୱର ମଧ୍ୟ ଆସନ୍ତି। ଆମେ ତ ମାନେ ସାଧାରଣ ମଣିଷ, ଆମେ ସାଧାରଣ ମଣିଷ ଭିତରେ କ'ଣ ସେତିକି ଦାୟିତ୍ୱବୋଧତା, ମାନେ ମୁଁ ଈଶ୍ୱରଙ୍କର ପୂଜା କରୁଛି, ନାମ କରୁଛି ବୋଲି କିଛି କର୍ମ କରିବି ନାହିଁ, ତାହେଲେ ତ ମୁଁ ଅଳସୁଆଟିଏ ହେଲି। ଗୁରୁଦେବ ତ କହିଛନ୍ତି ଅନେକ ସ୍ଥାନ, ଅଳସୁଆ ଜୀବନ ଗୁଡ଼ା ତ ବାସ୍ତବ ଅଲକ୍ଷଣା ଜୀବନ ଗୁଡ଼ାକ। ତେଣୁ ଈଶ୍ୱର କୃପା କେଉଁଠି, ଭଗବତ କୃପା କେଉଁଠି ଲାଭ ହେବ? ତେଣୁ ଈଶ୍ୱର ସେଇ ସ୍ତୁତିରେ ଖୁସି ହୁଅନ୍ତି ଯେଉଁଠି ଆନ୍ତରିକତାର ପରିଭାଷା ଥାଏ, ଭାବ ଯେଉଁଠି ଭାବଗ୍ରାହୀଙ୍କ ସହିତ ଭାବ ଯେଉଁଠି ଯୋଡ଼ି ହେଇଯାଇଥାଏ, ତା ନା ଭାବଗ୍ରାହୀ। ଈଶ୍ୱର ଦ୍ରବ୍ୟଗ୍ରାହୀ ନୁହନ୍ତି। ନଡ଼ିଆଗ୍ରାହୀ, ଆମ୍ବଗ୍ରାହୀ, ଗଜରାଗ୍ରାହୀ ଈଶ୍ୱରଙ୍କୁ ଶୁଣିଛନ୍ତି କେଉଁଦିନ ଏଭଳି ନାମ? ସେ ହେଉଛନ୍ତି ଭାବଗ୍ରାହୀ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଯେ ଦଶ ମୂରତି ଧରି। ମହାପୁରୁଷ ଅଚ୍ୟୁତଙ୍କର ଲେଖା। ତେଣୁ ଈଶ୍ୱର ହେଉଛନ୍ତି ଭାବ ବିନୋଦିଆ। ତେଣୁ ଭାବ ସହିତ ଯେତେବେଳେ ଆମ ଭାବଗ୍ରାହୀଙ୍କ ସହିତ ଆମ ଭାବ ଯେତେବେଳେ ଯୋଡ଼ି ହେଇଯାଏ, ଭାବଗ୍ରାହୀ ନିଶ୍ଚିତ ଭାବରେ ଖୁସି ହେବେ। ଆଉ ମନ ଭିତରେ ଭାବ ନାହିଁ, ତାଦାତ୍ମ୍ୟ ବୋଧ ନାହିଁ, ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯିବାର କୌଣସି ପରାକାଷ୍ଠା ନାହିଁ, କିନ୍ତୁ ଆମେ ଲମ୍ବା ଲମ୍ବା ସ୍ତୋତ୍ର ଅନ୍ୟକୁ ଶୁଣିଲା ଭଳି ପାଠ କଲୁ, ତାହା କେତେବେଳେ ବି ସୁଦ୍ଧା ଆମ ପାଇଁ, ଆମ ଜୀବନ ପାଇଁ ଭଗବତ କୃପା ଓହ୍ଲେଇ ଦେଇପାରିବ ନାହିଁ, ଭଗବତ କୃପା ହେଇପାରିବ ନାହିଁ, ପ୍ରଶ୍ନ ଉଠୁନି। ତେଣୁ ଈଶ୍ୱର କେବଳ ସ୍ତୁତି ପ୍ରିୟ ନୁହନ୍ତି, ସେ ସ୍ତବ୍ୟ, ସେ ସ୍ତବର ଅଧିକାରୀ। ଆମେ ତାଙ୍କୁ ସ୍ତବସ୍ତୁତି କରିବା, କିନ୍ତୁ ଆମେ ଯେତିକି ଜାଣିଛେ ସେତିକି ହଉ। କିଛି ଯଦି ଜାଣିନି, ତାଙ୍କର ପବିତ୍ର ନାମକୁ ସ୍ମରଣ କଲେ ବି ବହୁତ କଥା। ତେଣୁ ଶେଷାଂଶରେ କେବଳ ସେବକ ଏତିକି କହିବ ଆପଣମାନଙ୍କୁ, ଈଶ୍ୱରଙ୍କୁ କେବଳ ଆମେ ଯେଭଳି ଭାବରେ, ମୁଁ ଯେହେତୁ ବହୁତ ସ୍ତୋତ୍ର ଜାଣିଛି, ବହୁତ ସମୟ ପର୍ଯ୍ୟନ୍ତ ତାକୁ ପଢ଼ିଲି, ମୁଁ ଭାବିଲି ଯଦି ଈଶ୍ୱର ଏଇଥିରେ ଖୁସି ହେବେ, ଭୁଲ ଭାବୁଛି। ମୁଁ ଅନେକ ସ୍ତୋତ୍ର ନ ପଢ଼ିପାରେ, ଅଳ୍ପ ଟିକେ ପଢ଼ିପାରେ, କିନ୍ତୁ ଈଶ୍ୱରଙ୍କ ସହିତ ଯୋଡ଼ି ହେବାର ଭାବନା ରହିବା ଆବଶ୍ୟକ। ସେ ଭାବଗ୍ରାହୀଙ୍କ ସହିତ ଅନନ୍ୟ ଭାବନା, ଅନନ୍ୟ ଚିନ୍ତୟନ୍ତ ମାମ ଯେ ଜନାଃ ପର୍ଯ୍ୟୁପାସତେ, ଗୀତା କହି। ତେଣୁ ଅନନ୍ୟ ଭାବରେ ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯିବାର ଏଇ ଯେଉଁ ମଧୁମୟ ଭାବ, ତାହା ହିଁ ଉଦ୍ରେକ ହେବା ଅବସମ୍ଭାବୀ। ଏବଂ ଯେଉଁ ଜୀବନ ତାଙ୍କ ସହିତ ସେତିକି ଯୋଡ଼ି, କାଜା ବ୍ୟାଧସ୍ୟାଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ଗଜେନ୍ଦ୍ର ଯେଉଁ ଗଜରାଜ ସ୍ତୁତି କଲା ନକର, ଯେତେବେଳେ କୁମ୍ଭୀର ଗଜନକରର ପ୍ରସଙ୍ଗ ଆପଣମାନେ ଭାଗବତରେ ଦେଖୁଛନ୍ତି, ଗଜ କେଉଁ ପ୍ରକାର ସ୍ତୁତି ସେଠି କରିଥିଲେ ଓ ଭାଗବତରେ ଗଜ ସ୍ତୁତି ଲେଖା ହେଇଛି। ଗଜ କ'ଣ ସେଇ ମନ୍ତ୍ର ଗୁଡ଼ାକୁ ପଢ଼ିଥିଲା ଏଠି? ତାହା ଗୋଟେ ଭାବଧାରା ସୃଷ୍ଟି କରିବା ପାଇଁ ଗୁମ୍ଫିତ ହେଇଛି। ସିଏ ମନକୁ ଈଶ୍ୱରଙ୍କୁ ଦେଇଥିଲା। ଦ୍ରୌପଦୀ କେତେ ସ୍ତୋତ୍ର ପଢ଼ିଥିଲା କୁରୁରାଜ ସଭା ତଳେ? ମନକୁ କେବଳ ଈଶ୍ୱରଙ୍କୁ ସମର୍ପଣ, ତା ଭାବରେ ଭାବଗ୍ରାହୀଙ୍କୁ ସ୍ମରଣ କରିଥିଲା। ବନରେ ଥିବା ମୃଗୁଣୀ କେଉଁ ସ୍ତୋତ୍ର, କେଉଁ ସ୍ତବ ସ୍ତୋତ୍ର ପାଠ କରିଥିଲା? ଈଶ୍ୱରଙ୍କ ସହିତ ଭାବରେ ବିନିମୟ, କେବଳ ଭାବରେ ଈଶ୍ୱରଙ୍କୁ ବାନ୍ଧିଥିଲା। ଭକ୍ତ୍ୟା ତୁଷ୍ୟତି କେବଳମ ନଚ ଗୁଣୈ ଭକ୍ତି ପ୍ରିୟ ମାଧବ। ସେ ଭକ୍ତିଟା କ'ଣ? ଭାବରୁ ଭକ୍ତି। ଯଦି ଭାବବିହୀନ ଭକ୍ତି, ସେ କେତେବେଳେ ଈଶ୍ୱର ପ୍ରଣିଧାନ ଯୋଗ୍ୟ ନୁହେଁ। କାହିଁକି ନା ଆମ ଓଡ଼ିଆରେ ଲୋକ କଥା ନାହିଁ, ମନରେ ନାହିଁ କି ମାଳରେ ନାହିଁ, ଭଜି ଭଜି କରି ପାଇବୁ କାହିଁ? ତାର ଅର୍ଥ କ'ଣ କି? ମନରେ ନାହିଁ କି ମାଳରେ ନାହିଁ ମାନେ ଅର୍ଥାତ୍ ଭାବନା ଭିତରେ ଈଶ୍ୱରୀୟ ଭାବ ସ୍ଥାନିତ ହେଉ, ଭାବଗ୍ରାହୀଙ୍କ ପ୍ରତି ଭାବ ସଂଯୋଜିତ ହେଉ, ନିଶ୍ଚିତ ଭାବରେ ଈଶ୍ୱର ଖୁସି ହେବେ। ତେଣୁ ଆମେ ଭାବବିହୀନ ଭାବରେ ଯେତେ ଲମ୍ବା ଲମ୍ବା ସ୍ତୋତ୍ର ପଢ଼ିଲେ ସେ ତାହା ଅନ୍ୟମାନେ ଶୁଣିପାରନ୍ତି, ଈଶ୍ୱର କିନ୍ତୁ ତାକୁ ଶୁଣନ୍ତି ନାହିଁ, ବା ଈଶ୍ୱର ଖୁସି ହୁଅନ୍ତି ନାହିଁ, ବା ଆମ ଜୀବନକୁ କୃପାସିକ୍ତ ମଧ୍ୟ କରନ୍ତି ନାହିଁ। ତେଣୁ ଈଶ୍ୱରଙ୍କର ଆରାଧନା ଯେତେବେଳେ କରିବା, ଭାବମୟ ଶ୍ରଦ୍ଧାମୟ ଭାବରେ, ଯେତିକି ସମୟ ଆପଣମାନେ ଈଶ୍ୱର ଆରାଧନା କରୁଛନ୍ତି ସେତିକି ସମୟ ଆପଣ ତାଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆଉ ଈଶ୍ୱରଙ୍କୁ ପୂଜା କରୁଥିଲା ବେଳେ ଘରେ ଯେଉଁ ଫଟୋ ରଖିଛନ୍ତି, ପୂଜା କରୁଥିଲା ବେଳେ ଆପଣ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ବା ସେଇ ସମୟରେ ମୁଁ କ'ଣ କ'ଣ କରିବାକୁ ଅଛି ତାକୁ ଭାବନ୍ତୁ ନାହିଁ। ସେତିକି ସମୟ ଅନ୍ତତଃ ଈଶ୍ୱରଙ୍କର, ଆପଣ ଈଶ୍ୱରଙ୍କର, ଈଶ୍ୱର ଆପଣଙ୍କର ଅନ୍ତତଃ ହେଇଯାଆନ୍ତୁ। ଏବଂ ସେଇ ଯେଉଁ 5 ମିନିଟ୍, 10 ମିନିଟ୍, 24 ଘଣ୍ଟା ସମୟର ତାହା ହିଁ ଆନନ୍ଦ, ତାହା ହିଁ ପ୍ରଶାନ୍ତି ପ୍ରଦାନ କରିବ ଆମମାନଙ୍କୁ। ଏଇ କଥା ସହିତ ଆଜିର କଥାକୁ ଏଇଠି ସମର୍ପଣ କରିବି। ଜୟ ଗୁରୁଦେବ।